ଚାରଣ ଭୂମି ପାଲଟିଛି ଖେଳ ପଡ଼ିଆ। ଲକ୍ଷ ଲକ୍ଷ ଟଙ୍କା ଏବେ ପାଣିରେ ପଡୁଛି। ମୁହଁ ବୁଲାଉଛନ୍ତି ଖେଳାଳି। 29 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଗେଟ୍ରେ ପଡ଼ିଛି ତାଲା। ଉଦ୍ଘାଟନ ପରେ ବି ପଡ଼ିଆ ଅଦରକାରୀ। ରାଜ୍ୟ ରାଜକୋଷରେ ଲାଗୁଛି ଚୂନ। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏହା ଯାଜପୁର ଜିଲ୍ଲା ପ୍ରବେଶ ଦ୍ୱାର ବଡ଼ଚଣା ବ୍ଲକ ଛତିଆର ପାଇକରାପୁରଠାରେ ନିର୍ମାଣ ହୋଇଥିବା ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ। ବଡ଼ଚଣାର ମାନ୍ୟବର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରଚେଷ୍ଟା ସହ ପୂର୍ବାନୁମାନ କରି ଛତିଆଠାରେ ନିର୍ମାଣ ଆରମ୍ଭ କରିଥିଲେ ବ୍ଲକ ମିନି ଷ୍ଟାଡିୟମ। କାହିଁକିନା ଛତିଆ ଅଞ୍ଚଳରେ ଅନେକ ଯୁବକ ଯୁବତୀ କ୍ରୀଡ଼ା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ହେତୁ ଏହି ସ୍ଥାନରେ ଷ୍ଟାଡିୟମ ନିର୍ମାଣ ହେବାର ସ୍ଥିର କରାଯାଇଥିଲା। ଏବଂ ଛତିଆଠାରେ ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର କେନ୍ଦ୍ର ହୋଇଥିଲା ବେଳେ ଅନେକ କ୍ରୀଡ଼ାବିତ୍ ଆଜି ବି କ୍ରୀଡ଼ାର ଭିତ୍ତିଭୂମି ଅଭାବରୁ ଆଗକୁ ଯାଇପାରୁନାହାନ୍ତି। କିଛି ବର୍ଷ ତଳେ ଛତିଆ ପାଟଣା ଅଞ୍ଚଳର ଯୁବକ ବିପ୍ଳବ ବିଶ୍ୱାଳ ହ୍ୟାଣ୍ଡବଲ୍ କ୍ରୀଡ଼ାର ଭଲ ପ୍ରଦର୍ଶନ କରି ରାଷ୍ଟ୍ରୀୟ ଦଳରେ ସ୍ଥାନ ପାଇଥିଲେ। ଏପଟେ ସ୍ଥାନୀୟ ଲୋକଙ୍କ ସହ ସ୍ଥାନୀୟ ଖେଳାଳି ମଧ୍ୟ ଏହା ଦେଖି ନିନ୍ଦା କରିଛନ୍ତି।
ବଡ଼ଚଣା ବ୍ଲକ ଅଧୀନରେ ଥିବା ଛତିଆଠାରେ ଏକ ମିନି ଷ୍ଟାଡିୟମ ପାଇଁ ପାଖାପାଖି 15 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲୁଥିଲେ ବି ଆଜି ପର୍ଯ୍ୟନ୍ତ ତାହା ଅଧୁରା ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ଦେଖିଲୁ 2021 ମସିହାରେ ମାନ୍ୟବର ବିଧାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ବି ଖେଳ ପଡ଼ିଆଟି ମିନି ଷ୍ଟାଡିୟମ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଖେଳର ଉପଯୋଗୀ ହୋଇନାହିଁ। ବ୍ଲକ ପ୍ରଶାସନ ବିଶେଷ କରି ଏହି କାର୍ଯ୍ୟକୁ ବ୍ଲକ ପ୍ରଶାସନ କରୁଥିଲେ ବି ତାଙ୍କର ଚରମ ଅବହେଳା ପାଇଁ ତାହା ଅସମ୍ପୂର୍ଣ୍ଣ ରହିଛି। ଉଦ୍ଘାଟନ ପରେ ବି ଆଜି ଖେଳାଳି ଖେଳୁନାହାନ୍ତି, ସେଠି ଗୋରୁ ଚରୁଛନ୍ତି। କିନ୍ତୁ ଯେଉଁ କ୍ରୀଡ଼ାବିତମାନେ ଖେଳିବା ପାଇଁ ଉତ୍ସାହ ଉଦ୍ଦୀପନା ରହିଥିଲା, ସେମାନେ ତାଙ୍କର ଖେଳ ନୈପୁଣ୍ୟ ଦେଖାଇ ପାରୁନାହାନ୍ତି।
ଦେଖନ୍ତୁ, 2018 ମସିହାରେ ପ୍ରାୟ ସେଇଟା କାମ ଆରମ୍ଭ ହୋଇଥିଲା, କିନ୍ତୁ ଉଦ୍ଘାଟନ ମାନ୍ୟବର ବିଧାୟକ କରିଥିଲେ 2021 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ତ ହେଇପାରିଲାନି। 29 ଲକ୍ଷ ଟଙ୍କାର କାମ ଏଇଟା ମୋତେ ଲାଗୁଛି କି ଏଇଟା ପୁରା ଦଳୀୟ ଭିତ୍ତିରେ ସେ କାମ ହେଉଛି, ମାନେ ପ୍ରଶାସନଟାକୁ ମାନେ ଯେମିତି ବ୍ୟବହାର କରାଯାଉଛି ସେଇଭଳିଆ ଲାଗୁଛି। ଯେ କ୍ରିକେଟ ପ୍ରେମୀ ହୁଅନ୍ତୁ କି ଯେତିକ କ୍ରିକେଟ ହୁଅନ୍ତୁ, ଅଲଗା ବି ଖେଳର ହଉ, ସେଠି ଛତିଆରେ ହ୍ୟାଣ୍ଡବଲ୍ ଆସୋସିଏସନ୍ ଅଛି, ସେଠି ବି ଭଲ କ୍ରିକେଟ ଖେଳନ୍ତି ଛତିଆ ଅଞ୍ଚଳରେ। ଏବଂ ଆମ ଅଞ୍ଚଳ ଗର୍ବ ଗୌରବ କହିବାକୁ ଗଲେ ସେ ଜାଗାରେ ଯେତେବେଳେ ମିନି ଷ୍ଟାଡ଼ିୟମ୍ ହେଇଛି, ସେମାନେ ପିଲା ଖେଳିବା ପାଇଁ ସେ ଜାଗାଟା ଯେତେବେଳେ ମାନେ ବାଛିଛନ୍ତି ବ୍ଲକ ସ୍ତରରୁ, ସେଇଟା ହେଇପାରୁନି। ଏଇଟା ବଡ଼ ଅତ୍ୟନ୍ତ ଦୁଃଖର ବିଷୟ। ନାଇଁ, ଦାବି ରହିବ ତୁରନ୍ତ ତାକୁ କାର୍ଯ୍ୟକ୍ରମ କରନ୍ତୁ ଏବଂ ସେ ଜାଗାରେ ଲୋକ ଯେମିତି ପିଲା ଯେମିତି କ୍ରୀଡ଼ାବିତ୍ ମାନେ ସେ ଜାଗାରେ ଯେମିତି ଖେଳିପାରନ୍ତି, ଯେଉଁଟାକି ଆମ ଅଞ୍ଚଳରେ ଏଇଟା ଗୋଟେ ମାନେ ଭଲ ଲାଗିବ, ସେଇଭଳିଆ ବିକାଶ ଯେମିତି ଆମ ଅଞ୍ଚଳର ହେବ।
ଛତିଆ ଅଞ୍ଚଳ ସହ ପୁରା ବଡ଼ଚଣାରେ କ୍ରୀଡ଼ାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମି ବା ଖେଳ ପଡ଼ିଆ ଏବେ ଜରାଜୀର୍ଣ୍ଣ। ତା ସହ ବର୍ତ୍ତମାନ ସୁଦ୍ଧା 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା ପରେ ବି ଖେଳାଳିଙ୍କ କାର୍ଯ୍ୟରେ ଲାଗୁନାହିଁ ଖେଳ ପଡ଼ିଆ। ଉକ୍ତ ବ୍ଲକ ସ୍ତରୀୟ ଖେଳ ପଡ଼ିଆଟି କେବଳ ଗୋରୁଗାଈଙ୍କ ଚରାଭୂମି ପାଇଁ ବର୍ତ୍ତମାନ ଉପଯୋଗୀ ରହିଛି। 3 ଦିନ ଗୋରୁଗାଈ ଚରିବା ସହ ଖେଳ ପଡ଼ିଆର ରକ୍ଷଣାବେକ୍ଷଣ ଅଭାବରୁ ପାଚେରୀ ଭାଙ୍ଗିଗଲାଣି ତ କେଉଁଠି ଫାଟକରୁ ବିଦ୍ୟୁତ୍ ବଲ୍ ଚୋରି ହୋଇଗଲାଣି। ସ୍ଥାନୀୟ ବିଧାୟକଙ୍କ ସହ ବ୍ଲକ ପ୍ରଶାସନ ଏବଂ ଦଳୀୟ ଠିକାଦାରଙ୍କ ମିଲି ଭଗତ ସହ ଆନ୍ତରିକତାର ଅଭାବରୁ ଷ୍ଟାଡିୟମ ଆଜି ଚାରଣ ଭୂମିରେ ପରିଣତ ହୋଇଛି। 2021 ମସିହାରେ ମାନ୍ୟବର ବିଧାୟକ ଉଦ୍ଘାଟନ କରିବା ସହ ନିଜର କର୍ତ୍ତବ୍ୟ ସାରିଦେଲା ପରି ମନେ ହେଉଛି। କ୍ରୀଡ଼ାର ବିକାଶ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବଡ଼ଚଣା ବ୍ଲକର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବ୍ଲକ ପକ୍ଷରୁ ପ୍ରତିବର୍ଷ ଠିକାଦାରଙ୍କ ପକେଟ ଗରମ ପାଇଁ ଷ୍ଟାଡିୟମ ଉନ୍ନତି ନାମରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ହେଲେ ଏହା ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ତାହା କାର୍ଯ୍ୟରେ ଲାଗୁଛି କି ନାହିଁ କାହାର ବି ନଜର ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଷ୍ଟାଡିୟମଟି କେବଳ ରଙ୍ଗରେ ସୀମିତ ରହିଛି। ଏପଟେ ସ୍ଥାନୀୟ କ୍ରୀଡ଼ାବିତଙ୍କ ସହ ବୁଦ୍ଧିଜୀବୀ କ୍ଷୁବ୍ଧ ପ୍ରକାଶ କରିବା ସହ ଷ୍ଟାଡିୟମର ବିକାଶ ପାଇଁ ଦାବି କରିଛନ୍ତି।
2019 ମସିହାରେ ଆମର ମାନ୍ୟବର ବିଧାୟକ ତାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ବଡ଼ଚଣା ବ୍ଲକରେ ଛତିଆ ଏକ ଯେହେତୁ ମାନେ ଖେଳ ପ୍ରତିଯୋଗୀ ଏବଂ ସେଠି ବହୁତ ଅଛନ୍ତି ଖେଳ ପ୍ରତିଯୋଗୀ, ସେଠାରେ ଗୋଟେ ଦିଆହେଇଥିଲା, ସ୍ଥାନ ନିରୂପଣ କରାହେଇଥିଲା ଏବଂ ବିଧାୟକ ମହୋଦୟ ସେଠି ତାଙ୍କୁ ଶୁଭ ଉଦ୍ଘାଟନ କରିଥିଲେ। 19 ଲକ୍ଷ ବ୍ୟୟ ବରାଦରେ ସେ ଖେଳ ପଡ଼ିଆଟିକୁ ଏବଂ ମିନି ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ କରାହେଇଥିଲା। ଏବେ ଆମେ ଦେଖି ଆସୁଛୁ ଆଜିକୁ ମଧ୍ୟ ସେଠି ସେ ଖେଳ ପଡ଼ିଆ ସେମିତି ତାଲା ପଡ଼ିକି, ଗେଟ୍ରେ ତାଲା ପଡ଼ି ତାଲା ଝୁଲୁଛି ଏବଂ ସେଠି ଗୋରୁ ଗାଈ ଚରୁଛନ୍ତି। ତା ଦେହରେ ଖେଳିବାର କୌଣସି ମାନେ ନାହିଁ ମାନ୍ୟତା, ଯାହାକି ଯେଉଁ ଖେଳାଳି ଖେଳିବାକୁ ଇଏ ନାହିଁ। ଏଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ସେ ଖେଳ ପଡ଼ିଆଟି ପଡ଼ିଛି ଏବଂ କୌଣସି ସରକାରଙ୍କର ସେଠି ତାହା ପ୍ରଶାସନ ନାହିଁ କି ମାନ୍ୟବର ବିଧାୟକଙ୍କର କିଛି ତାପରେ ଫଳକ ଉଦ୍ଘାଟନ ପରେ କୌଣସି ଆଜି ପର୍ଯ୍ୟନ୍ତ ତା ଉପରେ ନଜର ନାହିଁ।
ଦାବି ଆମର ରହୁଛି ତୁରନ୍ତ ଏହାକୁ ହେଲା ସରକାରଙ୍କ କତିରେ, ଆମେ ଓଡ଼ିଶା ସରକାରଙ୍କ କତିରେ ଅନୁରୋଧ କରୁଛୁ ଯେ ତୁରନ୍ତ ଏହାକୁ ଯେ ଏହାର ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାନ୍ତୁ।
ତେବେ ଖବର ପ୍ରସାରଣ ପରେ କି ନିଷ୍ପତ୍ତି ନେଉଛନ୍ତି ବ୍ଲକ ପ୍ରଶାସନଙ୍କ ସହ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।